ସକାଳୁ ଉଠି କ'ଣ କଲେ ଆପଣଙ୍କ ଦିନ ଶୁଭ ହେବ? ସକାଳୁ ଉଠିବା ପରେ ପ୍ରଥମେ କେଉଁ କାର୍ଯ୍ୟ କରିବା ଉଚିତ? ସକାଳ ସମସ୍ତଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ସକାଳକୁ ଏପରି କରନ୍ତୁ ସୁନ୍ଦର ଆଉ ଦିନକୁ ଶୁଭ। ଯେପରି ସବୁ ଆରମ୍ଭରେ ଏକ ଗୁରୁତ୍ୱ ଥାଏ, ସେହିପରି ସାରା ଦିନ ଭିତରେ ସକାଳ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ସକାଳର ଆରମ୍ଭ ଯଦି ଭଲରେ କଟେ, ତେବେ ବିଶ୍ୱାସ କରାଯାଏ ସାରା ଦିନ ଶୁଭ ହୁଏ। ଜାଣିଛନ୍ତି କି, ସକାଳୁ ଏହି କାମ କରିବା ଦ୍ୱାରା ଆପଣଙ୍କ ସାରା ଦିନ ଶୁଭ ହୋଇଥାଏ। ତେବେ ଯଦି ସକାଳର ଆରମ୍ଭ ସୁନ୍ଦର ହୁଏ, ତେବେ ଶେଷ ମଧ୍ୟ ସୁନ୍ଦର ହୋଇଥାଏ। ଯେପରି କର୍ମକ୍ଷେତ୍ର ହେଉ କି ସମ୍ପର୍କ ହେଉ କିମ୍ବା ଦିନର ଆରମ୍ଭ ହେଉ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କିପରି ଭାବେ ଆମେ ଆମର ଦିନକୁ ଶୁଭ କରିବା ବା କେଉଁ କାର୍ଯ୍ୟ କରିବା ଦ୍ୱାରା ଆମର ସକାଳ ଶୁଭ ହୋଇଥାଏ। ସକାଳୁ ଶୋଇକି ଉଠିବା ମାତ୍ରେ ତୁରନ୍ତ ଆଖି ଖୋଲନ୍ତୁ ନାହିଁ। ଧୀରେ ଧୀରେ ଆଖି ଖୋଲନ୍ତୁ ଏବଂ ନିଶ୍ଚିତ କରନ୍ତୁ ଯେ ଆପଣ ଆଖି ଖୋଲିବା ମାତ୍ରେ ଏକ ଭଲ ଚିତ୍ର ଦେଖିପାରିବେ। ଆପଣ ଶୋଇବା ଘରେ ଭଲ ଚିତ୍ର ରଖିବା ଉଚିତ, ଯେପରି ଆପଣ ଆଖି ଖୋଲିଲା ମାତ୍ରେ ଆପଣ ସେହି ଚିତ୍ର ଦେଖିପାରିବେ। ଯଦି ଆପଣ ଆପଣଙ୍କ ଶୋଇବା ଘରେ ଆପଣଙ୍କ ପ୍ରିୟ ମଣିଷ ବା ଆପଣଙ୍କ ଆରାଧ୍ୟ ଦେବାଦେବୀଙ୍କ ଫଟୋଚିତ୍ର ରଖିବେ, ତେବେ ଆପଣ ତାଙ୍କୁ ଦେଖି ନିହାତି ଭାବେ ଖୁସି ହେବେ। ତେଣୁ ଆପଣଙ୍କ ଦିନଟି ମଧ୍ୟ ଅତ୍ୟନ୍ତ ଶୁଭ ହେବ। ଏହା ବ୍ୟତୀତ ଆପଣ ସକାଳୁ ଉଠିବା ମାତ୍ରେ ସର୍ବପ୍ରଥମେ ଆପଣଙ୍କ ପାପୁଲି ଦେଖନ୍ତୁ ଏବଂ ଭଗବାନଙ୍କୁ ଧ୍ୟାନ କରନ୍ତୁ। ଏହା କରିବା ଦ୍ୱାରା ଆତ୍ମବିଶ୍ୱାସ ବୃଦ୍ଧି ପାଇଥାଏ। ଶାସ୍ତ୍ର ଏବଂ ସାଧୁଙ୍କ କହିବା ଅନୁଯାୟୀ ଈଶ୍ୱରୀୟ ଶକ୍ତି ଆମ ହାତର ପାପୁଲିରେ ବାସ କରନ୍ତି ବୋଲି ବିଶ୍ୱାସ କରାଯାଏ। ତେଣୁ ହାତର ପାପୁଲି ମଧ୍ୟ ଦେଖିବା ଦ୍ୱାରା ସାରା ଦିନ ଭଲରେ କଟିଥାଏ। ତେବେ ସକାଳୁ ଆଖି ଖୋଲିବା ମାତ୍ରେ ଭଗବାନଙ୍କ ଚିତ୍ର ଦେଖିବାକୁ ଚେଷ୍ଟା କରନ୍ତୁ, ନଚେତ ହାତର ପାପୁଲି ଦେଖନ୍ତୁ।